କେନ୍ଦ୍ରାପଡ଼ା ରାଜନଗରରେ ଲଜ୍ଜା। ଦଶମ_ଶ୍ରେଣୀ_ନାବାଳିକା_ଛାତ୍ରୀଙ୍କୁ ଟେକିନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟେକିନେଇ ଗଣଦୁଷ୍କର୍ମ କରାଯାଇଛି। ରାଖୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାଖୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଛି। ଘଟଣାରେ ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକ ସାମିଲ ଅଛନ୍ତି। ରାଜନଗର ପୋଲିସ ମୋଟ 5 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। 5 ଜଣଙ୍କୁ ଉଠାଇ ନେଇଛି ରାଜନଗର ପୋଲିସ। ଏ ଘଟଣାରେ ସମ୍ପର୍କୀୟ ପିଉସା ମଧ୍ୟ ସାମିଲ ଅଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକଙ୍କ ସହିତ ସମ୍ପର୍କୀୟ ପିଉସା ସାମିଲ ଅଛନ୍ତି। ରାଖୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଇଏ ଘଟଣା ଘଟିଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ଏ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ରାଜନଗର ଅଞ୍ଚଳରେ ଏ ହେଉଛି ଘଟଣା। ଦଶମ ଶ୍ରେଣୀର ନାବାଳିକା ଯିଏ ରହିଛନ୍ତି, ସେ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ରାଜନଗର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ରାଖୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଛି ବୋଲି ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ପର୍କୀୟ ପିଉସା ଯିଏ ରହିଛନ୍ତି ନାବାଳିକାଙ୍କର, ସେ ମଧ୍ୟ ଏ ଘଟଣାରେ ସାମିଲ ଅଛନ୍ତି ବୋଲି ଯାହା ଅଭିଯୋଗ ହୋଇଛି ଥାନାରେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ। ତ୍ରିଲୋଚନ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଇଏ ଆମେ କହିପାରିବା। ଯେତେବେଳେ ରାଖୀ ପୂର୍ଣ୍ଣିମାର ଦିନ, ସେଇଦିନ ହିଁ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଉଛି ଏବଂ ସମ୍ପର୍କୀୟ ପିଉସା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହା ଅତ୍ୟନ୍ତ ବ୍ୟଥିତ କଲା ଭଳି ଖବର। ତ୍ରିଲୋଚନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଅଲୌକିକ ଆମେ କହିପାରିବା ରାଜନଗର ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଘଟଣା ଦେଖିବା ପାଇଁ ମିଳିଛି। ଦଶମ ଶ୍ରେଣୀ ଛାତ୍ରୀ ବା ନାବାଳିକା ଜଣଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି ରାଜନଗର ଥାନାରେ। ଆଉ କେହି ନୁହନ୍ତି, ପିସା ତାଙ୍କୁ ପ୍ରଥମେ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନକୁ ନେଇକି ଯେତେବେଳେ ସେଠି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ, ସେହି ସମୟରେ ସେହି ସ୍ଥାନରେ ପାଖାପାଖି 4 ଜଣ ନିଶାସକ୍ତ ଯୁବକ ଥିଲେ, ସେମାନେ ମଧ୍ୟ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି ରାଜନଗର ଥାନାରୁ। ଏ ଘଟଣା ଘଟିବା ପରେ ଯେତେବେଳେ ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି ପୀଡ଼ିତାଙ୍କ ପରିବାର ତରଫରୁ, ଏହାପରେ ପୋଲିସ କେଉଁଠି ନା କେଉଁଠି ତାର ତୁରନ୍ତ ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୃକ୍ତ 5 ଜଣଙ୍କୁ ରାଜନଗର ଥାନାରେ ଅଟକ ରଖାଯାଇଥିବା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ ଥାନା ଅଧିକାରୀ ଥାନାରେ ନାହାନ୍ତି, ଏନେଇ ବିସ୍ତୃତ ସୂଚନା ବର୍ତ୍ତମାନ ସୁଦ୍ଧା ଆମକୁ ଦେଇପାରି ନାହାନ୍ତି। କିନ୍ତୁ ଯେତେବେଳେ ରାଜନଗର ଅଞ୍ଚଳରେ ଏ ସଭ୍ୟ ସମାଜରେ ଗଣ ଦୁଷ୍କର୍ମ ଭଳି ଅଭିଯୋଗ ଆସୁଛି, ଘଟଣା ଦେଖିବା ପାଇଁ ମିଳୁଛି, ନିଶ୍ଚିନ୍ତ ନିନ୍ଦନୀୟ, ଯେତେ ନିନ୍ଦା କଲେ ମଧ୍ୟ କମ ହେବ। ଆଉ କେହି ନୁହନ୍ତି, ତାଙ୍କ ସମ୍ପର୍କୀୟ ପିସା ଏ ଘଟଣା ଘଟାଇଥିବା ନିଜେ ପୀଡ଼ିତାଙ୍କ ପରିବାର ତରଫରୁ ଅଭିଯୋଗ ହୋଇଛି ରାଜନଗର ଥାନାରେ। ଏହାପରେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗତକାଲି ରାତିରେ ଉଠାଇ ଆଣିଛି ରାଜନଗର ପୋଲିସ। ବର୍ତ୍ତମାନ ରାଜନଗର ଥାନାରେ ରଖାଯାଇ ସେମାନଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଯେତେବେଳେ ଧୀରେ ଧୀରେ ଘଟଣା ଉପରୁ ପରଦା ଆସିବ, ଯେତେବେଳେ ପୋଲିସ ପ୍ରତିକ୍ରିୟା ଦେବ, ଯେତେବେଳେ ଏ ଘଟଣା ସମ୍ପର୍କରେ ପୋଲିସ ସୂଚନା ଦେବ, ସେତେବେଳେ ହିଁ ସ୍ପଷ୍ଟ ସୂଚନା ପଦାକୁ ଆସିବ କେଉଁ ପରିସ୍ଥିତିରେ ଏଭଳି ଘଟଣା। ଯାହା କୁହାଯାଉଛି, ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଥିଲା, ଯେଉଁଥିପାଇଁ ପୀଡ଼ିତା ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଏହାପରେ ପୋଲିସ ଆକ୍ଟିଭ ହେଇଛି, 5 ଜଣଙ୍କୁ ଉଠାଇ ଆଣିଛି, ପଚରାଉଚରା ଜାରି ରହିଛି, ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ସୂଚନା ଦେବ, ସେତେବେଳେ ସ୍ପଷ୍ଟ ହେବ ବାସ୍ତବରେ ଘଟଣା କଣ ଘଟିଛି।
ଓକେ, ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଉଠାଇ ଆଣିଛି ଏବଂ ପଚରାଉଚରା ମଧ୍ୟ ଜାରି ରଖିଛି। ଏବଂ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏଥିପାଇଁ କୁହାଯାଉଛି ଯେ ଛାତ୍ରୀଙ୍କର ନିଜର ପିଉସା, ସମ୍ପର୍କୀୟ ପିଉସା ମଧ୍ୟ ଏ ଘଟଣାରେ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କର ଅଧିକ ଆଲୋଚନା ପାଇଁ।